ଡଗରପଡ଼ା ଗ୍ରାମର ଅସ୍ମିତା ରଜ ମହୋତ୍ସବ ମହାସମାରୋହରେ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ଅନ୍ତର୍ଗତ ଡଗରପଡ଼ା ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ 3 ଦିନ ଧରି ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ଉକ୍ତ ଗ୍ରାମର ରଜ ମହୋତ୍ସବକୁ ବଡ଼ଚଣା ମହୋତ୍ସବ କମିଟିର ସଭାପତି ଶ୍ରୀମତୀ ମନୋରମା ଆଚାର୍ଯ୍ୟ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ପାଲା ଗାୟକ ଗୌରବ ଓ ଗାୟକ ସୌରଭ ରଜନୀକାନ୍ତ ପୃଷ୍ଟି ରଜ ମହୋତ୍ସବ ପାଳନ ଗୁରୁତ୍ୱ ସମ୍ପର୍କରେ ବିଶଦ ଭାବରେ ବ୍ୟାଖ୍ୟା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ଉମାକାନ୍ତ ପୃଷ୍ଟି, ସମାଜସେବୀ ବିନୟ କୁମାର ପୃଷ୍ଟି, ଅଭୟ ତରାଇ ପ୍ରମୁଖ ଯୋଗ ଦେଇଥିବା ବେଳେ ଉତ୍ସବର ଉଦ୍ଯାପନୀ ଉତ୍ସବରେ ପିପିଏଲ୍ର ବରିଷ୍ଠ ଅଧିକାରୀ ମନ୍ମଥ ନାଥ ପୃଷ୍ଟି, ଶେଷଦେବ ପୃଷ୍ଟି, ମନୀନ୍ଦ୍ର ପୃଷ୍ଟି, ବିଭାସ ଚନ୍ଦ୍ର ପୃଷ୍ଟି, ତପନ କୁମାର ପୃଷ୍ଟି, ଅଭୟ କୁମାର ତରାଇ ପ୍ରମୁଖ ଯୋଗଦେଇ ପିଲାମାନଙ୍କ ମଧ୍ୟରେ ବିବିଧ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଆଖପାଖ ଗ୍ରାମମାନଙ୍କରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ପ୍ରତିଦ୍ୱନ୍ଦିତା ଅବତୀର୍ଣ୍ଣ ହୋଇଥିଲେ। ବାଳିକାମାନଙ୍କ ମଧ୍ୟରେ ହୁଳହୁଳି, ଝୋଟି, ଦୋଳି ଖେଳ, ପୁଚି, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର, ଆଳୁ ଚାମଚ ଦୌଡ଼, ରୁଟି ବେଲା, ଶଙ୍ଖ ଫୁଙ୍କା, ସଙ୍ଗୀତ ପରିବେଷଣ, ପାରମ୍ପରିକ ନୃତ୍ୟ, ଲୁଡୋ, ତାସ, ଚେସ୍, କବାଡ଼ି, ଅଖା ଦୌଡ଼, ମନ୍ଥର ସାଇକେଲ ଚାଳନା, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଚତୁର ପ୍ରଶ୍ନ ଉତ୍ତର ଭଳି ବହୁ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବାଳିକାମାନଙ୍କ ପ୍ରତିଯୋଗିତାକୁ ଅଧ୍ୟାପିକା ସରୋଜିନୀ ପୃଷ୍ଟି ପରିଚାଳନା କରିଥିଲେ। ପ୍ରତିଯୋଗିତା ଆଗେଇ ଚାଲିଥିବା ବେଳେ ଆଖପାଖ ଅଞ୍ଚଳ ଶହ ଶହ ଦର୍ଶକ ଖେଳ ପଡ଼ିଆ ନିକଟରେ ଉପସ୍ଥିତ ରହି ଖେଳର ଭରପୁର ମଜା ନେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମନ୍ମଥ ପୃଷ୍ଟି, ଡଗରପଡ଼ା ବଡ଼ଚଣାର ବାସିନ୍ଦା। ମୁଁ ବାହାରେ ରହେ, କିନ୍ତୁ ପ୍ରତିବର୍ଷ ରଜ ଦିନ ମୁଁ ପ୍ରାୟ ଆସେ, ଅନ୍ୟବେଳେ ଆସେ। 3 ଦିନ ଯାକର ଆମର ଯେଉଁ ମହାନ ଏଠି ପର୍ବ ହୁଏ, ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ହିସାବରେ ଏଠି ସବୁ ପ୍ରତିଯୋଗିତା ହୁଏ। ପୁଅ ପିଲାମାନଙ୍କର ବି ପ୍ରତିଯୋଗିତା ହୁଏ, ଛୋଟ ଛୋଟ ପିଲାଙ୍କର। ଗାଁ ଆଉ ଆଖପାଖ ଗାଁ ବାହାରୁ ବି ଯେତେ ଆମ ଗାଁର ଅଛନ୍ତି, ଏଇ ରଜ ପର୍ବରେ ଆସନ୍ତି, ଏଠି କରନ୍ତି। ଛୋଟ ପିଲା, ଛୋଟ କୁନି ଝିଅ, କୁନି ପୁଅମାନେ ଏଠି ଭାଗ ନିଅନ୍ତି, ଦୋଳି ଖେଳନ୍ତି। ପରମ୍ପରା ଅନୁସାରେ, ରଜର ପରମ୍ପରା ଅନୁସାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଏ, ଆମେ ତାକୁ ପୁରସ୍କୃତ କରାଯାଏ। ଏଇ ଆମର ଯୁବକମାନେ, ଆମ ଗାଁର ଯେଉଁମାନେ ଉତ୍ସାହୀ ଯୁବକ, ଏଇ ପରମ୍ପରାକୁ 4 ବର୍ଷ ଧରି ବଜାୟ ରଖିଛନ୍ତି ଏବଂ ଆଗକୁ ଇଏ ଅଧିକା ଅଧିକା ହେବ, ଅନ୍ୟ ସଂଖ୍ୟା ପ୍ରତିଯୋଗିତା ଆମ ଅଞ୍ଚଳରୁ ଅଧିକା ହେବେ, ଏ ଶୁଭକାମନା କରୁଛି।
ଆଉ ଗୋଟିଏ ପ୍ରଶ୍ନ ଆପଣ, ଏଇ ଇଭେଣ୍ଟ ମାଧ୍ୟମରେ ଗ୍ରାମାଞ୍ଚଳ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆସିବେ?
ନିଶ୍ଚିତ ଭାବରେ ଆସିବେ। ଆମେ ଲୁକାୟିତ ପ୍ରତିଭାକୁ ଆମେ ନେଇପାରିବୁ। ଆମ ଗାଁରେ ବି ବିଭିନ୍ନ ଅଛନ୍ତି ଛାତ୍ରୀମାନେ ଯେ କଳା, ଓଡ଼ିଶା କଳା କ୍ଷେତ୍ରରେ ବି ଅଗ୍ରଣୀ ଅଛନ୍ତି। ଆମେ ତାକୁ ପ୍ରତିଯୋଗିତାରେ ନେଇପାରିବୁ ଆଗକୁ। ଆମ ପାଖରେ ସେ ସମ୍ବଳ ଅଛି ଏବଂ ଆମ ପାଖରେ ମାଧ୍ୟମ ବି ଅଛି। ଆମ ପାଖରେ ମାଧ୍ୟମ ଅଛି, ଆମେ ନେଇପାରିବୁ ଆମ ଗାଁରେ।
ଏ ଉଦ୍ୟମ।
ମୋ ନାଁ ରଜନୀକାନ୍ତ ପୃଷ୍ଟି, ଘର ଏଇ ଡଗରପଡ଼ା ଗାଁ। ଏଇ ରଜ ଆସର ଆମ ଗାଁରେ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଚାଲିଛି। ବିଭିନ୍ନ ଗାଁର ପିଲାମାନେ ଆସି ଏହି ପ୍ରତିଯୋଗିତା ଅଂଶଗ୍ରହଣ କରୁଛନ୍ତି। ଆପଣ ଜାଣନ୍ତି, ରଜ ହେଉଛି ଓଡ଼ିଶାର ଏକ କୃଷିଭିତ୍ତିକ ଗଣପର୍ବ। ଆନନ୍ଦ ଉଲ୍ଲାସରେ ଆମର ଗ୍ରାମବାସୀ, ଆଖପାଖ ଗ୍ରାମବାସୀମାନେ ଏଥିରେ ଆନନ୍ଦ ଉତ୍ସବ, ବିଭିନ୍ନ ପିଠାପଣା, ରଜ ଦୋଳି ଏସବୁ ଭାବରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏସବୁ କାମ ହେଲେ ଆମ ଗ୍ରାମାଞ୍ଚଳର ପିଲାମାନେ ବିଶେଷ ଭାବରେ ବିଭିନ୍ନ କ୍ରୀଡ଼ା କ୍ଷେତ୍ର ପ୍ରତି ଆକର୍ଷିତ ହେବେ ଏବଂ ଭାଇଚାରା ଭାବ ସୃଷ୍ଟି ହେବ। ସେମାନେ ଆନନ୍ଦ ଉଲ୍ଲାସରେ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ଦେଶ ଗଠନରେ ନିଜକୁ ନିୟୋଜିତ କରିବେ। ଆମ ପର୍ବପର୍ବାଣି, ଆମ ସଂସ୍କୃତି ପରମ୍ପରାକୁ ସେମାନେ ରକ୍ଷା କରିବେ, ଯଦ୍ୱାରା ଆମ ସଂସ୍କୃତି ବୃଦ୍ଧି।
ମୋ ନାଁ ସରୋଜିନୀ ପୃଷ୍ଟି, ମୁଁ ଏଇ ଗାଁରେ ଝିଅ। ବିଗତ 4 ବର୍ଷ ହେଲା ଏହି ରଜ ପର୍ବ ପାଳନ କରାଯାଉଛି, ପୁରା ଧୁମଧାମରେ ପାଳନ କରାଯାଉଛି। ଓଡ଼ିଆ ସଂସ୍କୃତି ହେଉଛି ଏକ ମହାନ ସଂସ୍କୃତି। ଏହି ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମର 12 ମାସରେ 13 ପର୍ବ ସବୁ ରହିଥାଏ। ଏହି 13 ପର୍ବ ମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଆମେ ଆମ ପରମ୍ପରା ବା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମ ଗାଁରେ ଗୋଟେ ଏଇ ଯେଉଁ ପରମ୍ପରାର ଶୁଭାରମ୍ଭ ଘଟିଛି, ଏହା ନିଶ୍ଚିତ ବହୁତ ଦିନ ଧରି ଲାଗି ରହିବ। ଆଉ ଏଇ ଯେଉଁ ଛୋଟ ଛୋଟ କୁନି ପିଲାମାନେ ବହୁତ ଆନନ୍ଦ ଉତ୍ସାହ ସହିତ ଏଇ ଯେଉଁ ପ୍ରୋଗ୍ରାମରେ ଭାଗ ନେଉଛନ୍ତି, କେବଳ ଆମ ଗାଁର ମାନ ବା ମର୍ଯ୍ୟାଦାକୁ ବଢ଼ାଇବା ପାଇଁ ଏ ପ୍ରୟାସ ନୁହଁ, ଏଇ ଅଞ୍ଚଳରେ ଯେଉଁ ବଣମଲ୍ଲି ଭଳି, ବଣମଲ୍ଲି ଯେଉଁଭଳି ଭାବରେ ବଣରେ ଫୁଟି ଅସମୟରେ ଝଡ଼ି ପଡ଼ିଥାଏ, ସେଇ ବଣମଲ୍ଲି କେମିତି ପ୍ରସ୍ଫୁଟିତ ହୋଇ ସାରା ବିଶ୍ୱରେ ଉଜ୍ଜଳି ପାରିବ, ସେଇ ପ୍ରୟାସ ଆମେମାନେ ଜାରି ରଖିଛୁ। ଯେହେତୁ ମୁଁ ଏ ଗାଁର ମାଟିର ଝିଅ, ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଯେହେତୁ ଏଇ ଗୋଟେ ବଡ଼